ଏମିତି ତ ଯାହା ଶୁଖୁଆ ହେଇକି ଶୁକୁଟି, ଆଉ ଏତେ ପବନ ହେଇଛି, ମୋତେ ଉଡ଼େଇ ନେଇକି କୁଆଡ଼େ ଗୋଟେ ପକେଇଦେବ ଭଳିଆ ଲାଗୁଛି ହେଲା। କି ଶସ୍ତା ଶସ୍ତା ମାଲ, ଶସ୍ତା ସୁନ୍ଦର। ମୋ ଅଣ୍ଟା ଦରଜ ହେଇଗଲାଣି ଭଳିଆ ଲାଗିଲାଣି, ଛିଡ଼ା ହେଇପାରୁନି, ବୁଢ଼ୀ ହେଇଗଲିଣି ବୋଧେ ହେଲା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ମୋନାଲିସା ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଗଳା ତ ପୁରା ନଳା ହେଇଯାଇଛି ହେଲା। ଥଣ୍ଡା ଯେଉଁ ରେଟ୍ରେ ଧରିଛି, ଗଳା ପୁରା ବସିଯାଇଛି, ସ୍ୱର ମାନେ ଶୁଭୁଛି ପୁରା କର୍କଶ କଣ୍ଠ, ମାନେ କାଉର ବି ଯେମିତି କଣ୍ଠ ନଥିବ ସେଇଭଳିଆ କଣ୍ଠ ଶୁଭୁଛି। ମାନେ ଥଣ୍ଡା ମୋର ଯାଉ ହିଁ ନାହିଁ, ଲାଗୁଛି ମୋ ପାଖରେ ତାର ପ୍ରେମ ହେଇଯାଇଛି ବୋଧେ। ମାନେ ଆଉ ଯିବାର ନାଁ ଧରୁନି। ଆଉ ହେଇଗଲାଣି ମାନେ 5-6 ଦିନ ମୋତେ ଥଣ୍ଡା ହେଇଛି, ଗଳା ପୁରା ବସିକି ରହିଛି ହେଲା, ଆଉ ଯିବାର ନାଁ ଗନ୍ଧ ନାହିଁ। ଲାଗୁଛି ପ୍ରେମ ହେଇଗଲାଣି ବୋଧେ ମୋ ସହିତ। ହଁ, ଆଉ ଗୋଟେ କଥା, ମୁଁ ଆଜି ଗୋଟେ ନୂଆ ଡ୍ରେସ୍ଟା ପିନ୍ଧିଛି, ମାନେ କୁର୍ତ୍ତୀଟା ମୁଁ ମେସୋରୁ ଅର୍ଡ଼ର, ମେସୋ କହୁଛି, ମିଶୋରୁ ଅର୍ଡ଼ର କରିଥିଲି ଆଉ ଏଇଟା ଆସିଛି। ତ ଏଇଟା ମୁଁ ଆଜି ପିନ୍ଧିଛି। ମାତ୍ର କେତେ କହିବି, ମାନେ 200 ଟଙ୍କାରେ 2ଟା କୁର୍ତ୍ତୀ ହେଲା। ସେଇଟା ଗୋଟେ ଆଉ ଗୋଟେ ଅଲଗା କଲର୍ଟା ସେଇଟା ଅଛି, ପିନ୍ଧିନି, ଆଜି ଏଇଟା ପିନ୍ଧି ପକେଇଛି। ଆଉ ମାନେ 200 ଟଙ୍କାରେ 2ଟା, କି ଶସ୍ତା ଶସ୍ତା ମାଲ, ଶସ୍ତା ସୁନ୍ଦର। କପଡ଼ା ତ ଠିକ୍ ନାହିଁ, କିନ୍ତୁ ତଥାପି ଡେଲି ୟୁଜ୍ ପାଇଁ ଠିକ୍ ଅଛି। ଆଉ ଆମେ ଭାଇ ଭିକାରୀ ଲୋକ, ଶସ୍ତା ପିନ୍ଧିବା କଥା, ଯାହା ଶସ୍ତା ମିଳୁଛି ସେଇଆ ପିନ୍ଧିବା କଥା ହେଲା। ଏତେ କ୍ୱାଲିଟି ପିନ୍ଧିବା ପାଇଁ ଥିବା ବି ଦରକାର କ୍ୱାଲିଟି ପିନ୍ଧିବା ପାଇଁ। ତ ଶସ୍ତା ମାଲ ଶସ୍ତା ସୁନ୍ଦର, ଆଉ କ'ଣ କରାଯିବ ଆଉ। ବାହାରେ ବହୁତ ଜୋରରେ ମେଘୁଆ ପାଗ କରିଛି, ଲାଗୁଛି ଆଜି ବର୍ଷାର ପୁରା ତାଣ୍ଡବ ହେବ, ପୁରା ତାଣ୍ଡବ ରଚିବ ଆଜି ବର୍ଷା ହେଲା। ଯେଉଁ ପ୍ରକାରରେ ମାନେ ମେଘୁଆ ପାଗ କରିକି ରଖିଛି, ପୁରା ମେଘ ପୁରା ଢାଙ୍କିକି ରହିଛି। ମୋ କ୍ୟାମେରା ବି ପୁରା ଧୁନ୍ଦଲା ଧୁନ୍ଦଲା ଦେଖାଯାଉଛି ହେଲା, କ୍ୟାମେରା ବି ପୁରା ଧୁନ୍ଦଲା। ଏମିତି ବି ତ ମୋ ଫୋନ୍ ଯେଉଁ ଡବା ଫୋନ୍, କ୍ଲିଅର୍ ତ ଆସେନି, କିନ୍ତୁ ତଥାପି ଆହୁରି ପୁରା ବ୍ଲର୍ ବ୍ଲର୍ ଆସୁଛି। ଆଉ ଏଇ ମେଘୁଆ ପାଗ ପାଇଁ ଏଠି ଛିଡ଼ା ହେଇକି ମୋ ଗୋଡ଼ ପୁରା ବିନ୍ଧା ମାରିଲା ଭଳିଆ ଲାଗିଲାଣି, ମୋ ଅଣ୍ଟା ଦରଜ ହେଇଗଲାଣି ଭଳିଆ ଲାଗିଲାଣି, ଛିଡ଼ା ହେଇପାରୁନି, ବୁଢ଼ୀ ହେଇଗଲିଣି ବୋଧେ ହେଲା। ଯାଉଛି ଟିକେ ଗୋଟେ ବସି ପଡ଼ିବି, ତାପରେ କଣ୍ଟିନ୍ୟୁ କରିବା। ଆଉ ହଁ, ବସି ପଡ଼ିଲି, ଟିକେ ଶାନ୍ତି ଲାଗିଲା ଜୀବନଟା। ଆଉ ଆପଣମାନେ ଭାବୁଥିବେ ଗୋଟେ ଜାଗାରେ ହିଁ ବସିକି କାହିଁକି ଭିଡ଼ିଓ କରୁଛି, ବାହାରକୁ ଯାଇକି କ'ଣ ପାଇଁ ଭିଡ଼ିଓ ବନଉନି, ଖାଲି ଘର ଭିତରେ କ'ଣ ପାଇଁ ଭିଡ଼ିଓ ବନଉଛି, ଆପଣମାନଙ୍କର କ୍ୱେଶ୍ଚିନ୍ ନିହାତି ଥିବ ହେଲା। ତ ପ୍ରକୃତରେ ହେଉଛି ମୋର ଯେଉଁ ଫୋନ୍, ସେ ଡବା ଫୋନ୍, ମାନେ କ୍ୟାମେରା ଯେଉଁ ମାନେ ବାହାରେ ଯାଇକି ଯଦି ଭିଡ଼ିଓ ସୁଟ୍ କରିବ ନା, ତ ଖରାର ଯେଉଁ କିରଣଟା ପଡ଼େ ନାହିଁ କି କ୍ୟାମେରାରେ ପୁରା ମୋ ମୁହଁଟା ଯେଉଁ କଦର୍ଯ୍ୟ ଦେଖାଯାଏ, ଆଉ ମାନେ କିଛି ଠିକ୍ ଆସେନି ହେଲା। ଆଉ ଘର ଭିତରେ ବନେଇଲା ବେଳେ କ'ଣ ହେଉଛି ନା, ମାନେ ଟିକେ ସୂର୍ଯ୍ୟ କିରଣ ପଡ଼ୁନି, ସେଥିପାଇଁ ଟିକେ କ୍ୟାମେରାଟା ଟିକେ ଠିକ୍ ଆସୁଛି, ସେଇଥିପାଇଁ ବନଉଛି ହେଲା। ଆଉ ବାହାରକୁ ଯାଇକି ବନେଇଲେ ଜମା ଠିକ୍ ଦେଖାଯାଉନି, ସେଥିପାଇଁ ବାହାରକୁ ଯାଇକି ବନେଇ ହେଉନି। ଯେଉଁ ତ ଫୋନ୍ ମୋର, ମାନେ 5 ମିନିଟ୍ରେ ଯଦି ଗୋଟେ ଭିଡ଼ିଓ କରିଦେବି ନା, ତାହେଲେ ସାଙ୍ଗେ ସାଙ୍ଗେ ପୁରା ଷ୍ଟୋରେଜ୍ ଫୁଲ୍ ବାହାରୁଛି ହେଲା, ଆଉ କଣ୍ଟିନ୍ୟୁ ହେଉନି, ମାନେ ଷ୍ଟୋରେଜ୍ ପୁରା ଫୁଲ୍ ହେଇଯାଉଛି। ମୁଁ କ'ଣ କରିବି? ଶସ୍ତା ଫୋନ୍ ଧରିକି ବ୍ଲଗ୍ ବନେଇଲା ବେଳକୁ ହେଉନି ହେଲା। କିନ୍ତୁ କ'ଣ କରିବା, ଏଇଟା ଥିଲେ ତ ନୂଆ ଫୋନ୍ ନେଇକି ଆସିବ, ବ୍ଲଗ୍ କରିବ। ଯାହା ଯେମିତି କରି ଆଡ଼ଜଷ୍ଟ କରିକି ଭିଡ଼ିଓ ବନାଉଛି। ଆଉ କେତେ ମେହନତ କରୁଛି ମୁଁ, କେତେ ମେହନତି ପିଲାଟା ଦେଖୁନାହାନ୍ତି। ମୋ ପାଖରେ ଭଲ ଫୋନ୍ ନାହିଁ, କିଛି ନାହିଁ, ତଥାପି ମୁଁ ଭିଡ଼ିଓ ବନେଇବାରେ ଲାଗି ପଡ଼ିଛି। କିନ୍ତୁ ଭ୍ୟୁ ମୋର ଆସୁଛି କେତେ ଜାଗା 10-12 ହେଲା। କ'ଣ ପାଇଁ ଏମିତି ହେଉଛି, ମାନେ ମୁଁ କିଛି ବୁଝିପାରୁନି ହେଲା। ମୋ କ୍ୟାମେରା ହିଁ ପ୍ରୋବ୍ଲେମ୍ ହେଉଛି, ମୁଁ ସେଇଟା ଜାଣିପାରୁଛି, ମାନେ କ୍ଲିୟର୍ ଆସୁନି ମୋ ଫୋନ୍ରେ, ଡବା ଫୋନ୍। ଆପଣମାନେ ସପୋର୍ଟ କଲେ ନିହାତି ମୁଁ ଆଗକୁ ଯାଇପାରିବି ହେଲା, କିନ୍ତୁ ଆପଣମାନେ ମୋତେ ସପୋର୍ଟ ହିଁ କରୁନାହାନ୍ତି, କ'ଣ ପାଇଁ କେଜାଣି। ମୁଁ କାହା ଛୁଆ ମାରିଥିଲି ନା କ'ଣ? ମୁଁ କ'ଣ ଦୋଷ କରିଥିଲି ଆପଣମାନଙ୍କର ଟିକେ କହିଲେ? ମୋତେ ଟିକେ ସପୋର୍ଟ କରୁନାହାନ୍ତି। ସମସ୍ତଙ୍କୁ ସପୋର୍ଟ ମିଳୁଛି, କିନ୍ତୁ ମୋ ବେଳକୁ ମିଳୁନି, କ'ଣ ପାଇଁ ମୁଁ କିଛି ବୁଝିପାରୁନି। ମୋ ଫଟା କପାଳ, ମୋ ନସିବ ପୁରା ଖରାପ ହେଲା। ଥଣ୍ଡାରେ ପୁରା ଗଳା ଫଳା ବସିକି ମାନେ ତଣ୍ଟି ଯେଉଁ ମାନେ ଗେରେ ଗେରେ ହେଉଛି ନା, ପାଣି ବି ଜମା ପିଉନି, ଆଉ ଖାଦ୍ୟ ତ ଖାଇବା ଦୂରର କଥା। ଏମିତି ତ ଯାହା ଶୁଖୁଆ ହେଇକି ଶୁକୁଟି ଖାସ ବି ବାହାରିନି। ବର୍ଷା ପକେଇବା ଆରମ୍ଭ ହେଇଗଲାଣି, ଯାଉଛି ଡ୍ରେସ୍ ରଖିବି, ନହେଲେ ମା ମୋର କତଲ କରିଦେବ। କାଠପତ୍ର ଡ୍ରେସ୍ ସବୁ ରଖିବା ପାଇଁ ପଡ଼ିବ, ସେଥି ପର୍ଯ୍ୟନ୍ତ ଟିକେ ରହିଯାଆନ୍ତୁ। ସବୁ ଡ୍ରେସ୍ ପଟା କାଠପତ୍ର ସବୁ ରଖିଦେଲି। ବର୍ଷା ଯେଉଁ ରେଟ୍ରେ ମାନେ ଆସୁଛି ନା, ପୁରା ଭୟଙ୍କର ହେଲା, ଆମ ଘରଦ୍ୱାର ସବୁ ଭାଙ୍ଗିଦେବ ଭଳିଆ ଲାଗୁଛି ହେଲା।
ଯେଉଁ ପ୍ରକାରରେ ମାନେ ଅନ୍ଧାରୁଆ କରିଛି, ମାନେ ଘର ଦ୍ୱାର ସବୁ ଭାଙ୍ଗିଦେବ ଭଳିଆ ଲାଗୁଛି। ଆଉ ଆମର ଟୁଇଁ ଛୁଆ ବର୍ତ୍ତମାନ ଆସିଗଲା। ଟୁଇଁ ଛୁଆ ଅଛି, ଛେପ ପକଉଛି। ଯେଉଁ ଲେଟ୍ରେ ବର୍ଷାଟା ଆସୁଛି, ମାନେ ଘର ଦ୍ୱାର ପୁରା ଭାଙ୍ଗିକି ରଖିଦେବ ଯାହା ଭଳି ଲାଗୁଛି। ପବନ ଦେଇ ଯଦି ଆଉ ଏତେ ପବନ ହେଇଛି, ମୋତେ ଉଡ଼େଇ ନେଇକି କୁଆଡ଼େ ଗୋଟେ ପକେଇଦେବ ଭଳିଆ ଲାଗୁଛି ହେଲା। ଯେଉଁ ପ୍ରକାରରେ ଆସୁଛି ବର୍ଷାଟା, ଡେଲି ଗୋଟେ ବର୍ଷା ଆସୁଛି, ଡେଲି ଗୋଟେ ବର୍ଷା ଆସୁଛି, ଗୋଟେ ଟେନସନ୍ ଲାଗିଲାଣି ହେଲା। ଯାହାର ଘର ଦ୍ୱାର ଠିକ୍ ଅଛି ଗୋଟେ କିଛି କଥା ନାହିଁ ହେଲା। ଆମର ଭଙ୍ଗା ଘରରେ ଡେଲି ଗୋଟେ ବର୍ଷା ଆସୁଛି, ନା ଠିକ୍ ଶୋଇ ହେଉଛି, ନା ରୋଷେଇ କରି ହେଉଛି, ନା ଖାଇ ହେଉଛି, ନା କ'ଣ କରି ହେଉଛି। ଆଉ ମେନ୍ ଜିନିଷ ତ ହେଉଛି ମାନେ ଲୁଗାପଟା, ଡ୍ରେସ୍ କପଡ଼ା, ଏଇଗୁଡ଼ା ତ କିଛି ଶୁଖୁନି ଜମା ହେଲା, ମାନେ ଜମା ଶୁଖୁନି। ଯାହାର ଗଦେ ଗଦେ ମେଞ୍ଚେ ମେଞ୍ଚେ ଡ୍ରେସ୍ ଥିବ ତାର କିଛି ପ୍ରୋବ୍ଲେମ୍ ନାହିଁ, ଆଉ ଯିଏ ଆଡ଼ଜଷ୍ଟ କରି ପିନ୍ଧୁଥିବ ତାର ବହୁତ ପ୍ରୋବ୍ଲେମ୍ ଭାଇ। ମାନେ ଡ୍ରେସ୍ ତ ଶୁଖୁନି, ଆଉ ଗାଧେଇବ କ'ଣ? ଆଉ ନ ଗାଧେଇଲେ କୁତୁରା ଲାଗିବ। ସବୁଆଡ଼ୁ ପ୍ରୋବ୍ଲେମ୍। ଗାଧେଇଲେ ବି ପ୍ରୋବ୍ଲେମ୍, ନ ଗାଧେଇଲେ ବି ପ୍ରୋବ୍ଲେମ୍, ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍। ବର୍ଷା ଦିନଟା ଆକ୍ଚୁଆଲି ବହୁତ ଭଲ ଲାଗେ, କିନ୍ତୁ ଏଇ ପ୍ରୋବ୍ଲେମ୍ ପାଇଁ ଖରାପ ଲାଗେ। ଆଉ ବର୍ଷା ହେଉଥିଲେ ଆକ୍ଚୁଆଲି ନିଦଟା ବହୁତ ଭଲ ହୁଏ ହେଲା। ମାନେ ଘୋଡ଼େଇ ଘୋଡ଼େଇ ହେଇକି ଶୋଇବ, ବର୍ଷା ଆସୁଥିବ, ଘୋଡ଼େଇ ଘୋଡ଼େଇ ହେଇକି ଶୋଇବ, ନିଦଟା ପୁରା ମସ୍ତ ଲାଗେ। କିନ୍ତୁ ତା ଛଡ଼ା ଆଉ କିଛି ବି ଭଲ ଲାଗେନି ହେଲା। ବାହାରକୁ ଗଲା ମାନେ ଖାଲି କାଦୁଅ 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 କାଦୁଅ, ସେଇଟା ଭାରି ଟେନସନ୍ ଲାଗେ। ଆଉ ମେନ୍ ହେଉଛି ଡ୍ରେସ୍ ପଟା ଶୁଖେନି, ସେଇଟା ଭାରି ଟେନସନ୍ ଲାଗେ ହେଲା, ନହେଲେ ଆଉ କିଛି କଥା ନାହିଁ। ଆଉ ଆମ ଘରେ ଯେଉଁ ପାଣି ପଡ଼େ, ସେଇଟା ଆହୁରି ବେଶୀ ଟେନସନ୍ ଲାଗେ। ଆଉ ରୋଷେଇ ଘରେ ପାଣି ପଡ଼ିବ, ଶୋଇବା ଘରେ ପାଣି ପଡ଼ିବ, ଶୋଇପାରିବୁନି ଜମା ଶାନ୍ତିରେ, ଖାଇପାରିବୁନି, କିଛି କରିପାରିବୁନି, ସେଇଟା ଭାରି ଟେନସନ୍। ଆଉ ଆମ ନୂଆ ଘରଟା ଟିକେ କମ୍ପ୍ଲିଟ୍ ହେଇଯାଆନ୍ତା ଯଦି, ତାହେଲେ ଟେନସନ୍ ପୁରା ଉଡ଼ିଯାଆନ୍ତା। ହେଲେ କ'ଣ କରାଯିବ, ଟିକେ ପ୍ରୋବ୍ଲେମ୍ ଅଛି। ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗୁଛି ନିହାତି ଜଣାନ୍ତୁ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Tata, bye bye.